ଭାଇ।
କି କହୁଛନ୍ତି?
ଚାବି ଛଡ଼େଇ ଦେଇଛି, କହୁଛି 200 ଟଙ୍କା ଦିଅ, ତାପରେ ଦେବି।
କ'ଣ ହେଲା ଭାଇ? ଭାଇ, ଚାବିଟା ଦିଅ।
ଦିଅ ଦିଅ, ପଇସା ଦିଅ।
ପଇସା କି ପାଇଁ? ସେମାନେ କ'ଣ ପାଇଁ ନେବେ?
ଜିନିଷ ଲସ୍ ହେଲା କି ଏଇଟା 45,000 ଦେଖିପାରୁଥିବ, ପୁରା ଚୁଘୁରି ଯାଇଛି ଦେଖିପାରୁଥିବ।
ମାନେ ପୁରା ଗେଟଅପ୍ ହେଇକି ପୁରା ଜଲ୍ଦି ସେ ଆସୁଛନ୍ତି, ଦେଖ ତ। ଆଉ ସେଇଟା ହେଉଛି ଆମର ସ୍ପନ୍ଦନ ସମସ୍ତଙ୍କୁ କୁଟୁଥାଏ, ତା ଗୋଡ଼ କୁଟିକି ଦେଖ କି କରିଛି। ଦେଖ ଭାଇ, ଦେଖ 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 ଦେଖ, ଭିଉଅର୍ସ ମାନଙ୍କୁ ଦେଖା।
ମୁଁ କିଛି କରିନି।
ନା ନା, ତୁ କୁଟୁଛୁ।
ଆୟୁଷ।
ଯାହା ବି ହଉ କୁଟୁଛୁ।
ଭାଇ, କହିକି ଗଲେ କୁକୁର ଚକା ତଳେ ଢୁକିଗଲା କାଲି ମୋର।
Hello guys, welcome to my channel Benelli 600 I Rider. You watching Benelli 600 I Rider. ତ ଭାଇମାନେ ଦେଖିପାରୁଛ, ଆଜି ହେଉଛି ସଣ୍ଡେ, ତ ଆଜି ବେଶୀ ପିଲା ବାହାରି ନାହାନ୍ତି। ତାପରେ ବି ଆମେ କିଛି ପିଲା ବାହାରିଛୁ, ଯେଉଁଟାକି କୁଷ୍ଟା ଆଡ଼େ ଯିବୁ। ତ ଆଜି କୁଷ୍ଟା ରୋଡ଼ ପାଇଁ ରନିଂ କରିବା ପାଇଁ ଅଛି। ତ ଦେଖିବା ତ ମୋ ବେନେଲି 600 ଅଛି, ତାପରେ ଡ୍ୟୁକ୍ 250, ତାପରେ R15, ତାପରେ ପୁଣି ରହିଲା ସେପଟେ RC 200 ଦେଖିବା ତ ପୁଣି ବ୍ଲାକ୍ ପାନ୍ଥର। ତ ଭାଇ ବି ବଢ଼ିଆ ସେ ମଡ଼ିଫିକେସନ୍ କରି ରଖିଛନ୍ତି, ତା ଡ୍ୟୁକ୍ 250 ଅଛି। ତ ଠିକ୍ ଅଛି, ଡାଇରେକ୍ଟ ବାହାରିଲା ବେଳେ ହିଁ ମୋତେ ଦେଖାହେବ ଆଉ ଥରେ କି ପାଇଁ ନା ଏଇନା ତ ଟିକେ ଚା ଫାଇ ଟିକେ ପିଇଦେବା ହାଲକା ସେ। ମୁଁ ଘରୁ କିଛି ଖାଇକି ଆସିନି। ତ ଏବେ ଟାଇମ୍ ହେବ ସକାଳ 6 କି 7 ଭିତରେ ହେବ, ମୁଁ ଏକ୍ଜାକ୍ଟ ତ ଦେଖିନି। ଡାଇରେକ୍ଟ ଏନ୍ଜୟ କର ରାଇଡ଼୍କୁ ଦେଖିକିରି।
ତ ଭାଇମାନେ ଦେଖିପାରୁଥିବ, ଆମ ରାଇଡର୍ସ ମାନେ ଏବେ ବାହାରିଲେ ଜଷ୍ଟ ସବୁ। ତ ଜଏନ୍ କଲା ପରେ ଆମର ରାମ ଭାଇ ବୋଲି ପିଲାଟା, ତାକୁ ରାମ ଭାଇ ରାମ ଭାଇ ଡାକନ୍ତି, ତ ସିଏ ଜଏନ୍ କଲା R15 V4। ଦେଖିପାରୁଥିବ, ସବୁ ପୁରା ଦିଲରେ ଖୁସି ଖୁସିରେ ପୁରା ବାହାରୁଛନ୍ତି। ତ ଭାଇମାନେ, ଆଜି ବହୁତ ମଜା ହେବାର ଅଛି କି ପାଇଁ ଏତେ ରାଇଡର୍ସ ପାଇଛନ୍ତି ମାନେ ମଜା ତ ହବ, ମାନେ ହବ ସିଓର, ମୁଁ ଜାଣିଛି। ମୋ ଗାଡ଼ିରେ ପେଟ୍ରୋଲ ଟୋଟାଲ ନାହିଁ, ମୋତେ ଟିକେ ପେଟ୍ରୋଲ ଟିକେ ହାଲକା ପକେଇତେ ପଡ଼ିବ। ଦେଖୁଛ ଦେଖୁଛ, ପୁରା ଜୋଶ ଇଏ ବି ଏଇ ପିଲା ଯେଇ ନା ଯେତେ ହେଲେ ବି। ମୋତେ କେତେ ପେଟ୍ରୋଲ ପଡ଼ିବ ଆଜି? ତ 22 କିଲୋମିଟର, 22 22 84 କିଲୋମିଟର, 84 କିଲୋମିଟର ମାଇଲେଜ ଦେଖାଏ 10 12, ତ 44 ମାନେ 40 ମାନେ 400, 550, 500 ଟଙ୍କା ଭିତରେ ଚାଲ ମୋର ପୁରା ଆରାମସେ କାଫି ମୋତେ। ତ ଫାଇନାଲି ଆମେ ପେଟ୍ରୋଲ ପମ୍ପ ପହଞ୍ଚିଗଲେ, ଦେଖିପାରୁଥିବ ସବୁ ରାଇଡର୍ସ ମାନେ। ତ ଏଇଠି ତେଲ ପକେଇବା ଏବେ ଆମେ। ତ ଆମର ପିଲା ଠିକ୍ ଅଛି। ଓ ଭାଇ, ସାଉଣ୍ଡ ପୁରା ଖତରନାକ, ଏତେ ସାଉଣ୍ଡ ଅଛି, ପୁରା ଏରିଆ କମ୍ପି ଯାଉଛି। ଆଜିକା ରାଇଡ୍ ଟା ବି, ସଣ୍ଡେ ରାଇଡ୍ ଟା ବି ବହୁତ ମଜା ଲାଗୁଛି। ବାକି ମୁଁ ଜଣକୁ ଜଣକୁ ଜଗି ଯାଉଛି, ବହୁତ ଟାଇମ୍ ଲେଟ୍ ବି ଅଲରେଡ଼ି ହେଇଗଲାଣି। ହୁଇଲି ପରେ ମାରବୁ ଛୁଆ, ପଳେଆ ନା ହୁଇଲିରେ ଫଟୋ ଲାଗିଯିବ ତୋର। ରାଇଡ୍ ହବ ତ ଭାଇ ଏମିତିକା ମଜା, ପୁରା ମଜା, ଏଣ୍ଟରଟେନମେଣ୍ଟ। ସକାଳୁ ସକାଳୁ ଯେତିକି ମାଇଣ୍ଡରେ କି ମାନେ ଟେନସନ୍ ଥିବ ସବୁ ଫ୍ରି।
ସରି ସରି ସରି, ଆମର ଫୋର୍ ସିଜନ ଯେଉଁ ପାଇପ୍ ଗୁଡ଼ା ଅଛି, ନହେଲେ ସେଇଗାରେ ପୁରା ମାଡ଼ ବାଜିବ ଜୋରସୋରିଆ।
सब लोग आगे निकल गए। भाई हम।
अबे भाई, अबे अबे अबे, କିଛି ହେଇନି ତ?
ଆରେ ଭାଇ, ଲି ରୋ ରୋ। ଆରେ ହଁ, ଆରେ ଭାଇ, ବାଜିନି ଛୁଆ, କିଛି ହେଇନି ତ? କେମିତି କିସ ହେଲା ମୁଁ ସେଟା ମୁଁ ଦେଖିନା, କ୍ୟାମେରା ଅଛି ମୋ ପାଖରେ। କାହାର କିଛି ହେଇନି ତ? କାହାର କିଛି ହେଇନି ତ? ବାଜିଗଲା ମାନେ କେତେ କିସ ରିସ୍କ ହବ ନା? ହମ୍ପସ ଅଛି, ମାନେ ଲୋକାଲ ହେଇକିରି ତୁମେ ମାନେ ନ ଜାଣିଲା ଭଳିଆ ହଉଛ ତୁମେ ମାନେ। ଆଜ୍ଞା, ଗାଡ଼ି ଚଲେଇକି ଦେଖ ନା, ଚଲେଇ ଦେଖ। ଏଟା କ'ଣ ପୁଣି ପଡ଼ିଲା? ଆରେ ଭାଇ, ହଠାତ୍ ହମ୍ପସରେ ଏମିତି ଆଜି ସକାଳୁ କାହା ଦିନ ଦେଖି ହେଇଥିଲା କେଜାଣି, ଏମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ଗାଡ଼ି ଚାଲୁଛି କି? ଆଗରେ ଆଗକୁ ଚାଲ, ଆଗ। ଶୁଣ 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 ଶୁଣ, ହେଁ, ଚଲେଇ ପାରୁନ, ଜଣେ ଚଲାଅ, ରଜାବସା ପଡ଼ିଆ ନେଇ ଚାଲ।
ଏକ୍ସଟ୍ରା ଲୋକ କାଇଁ? ଗୋଟେ କାହାର ଗାଡ଼ି।
ଚାଲିପାରୁଛ ତ ଠିକ୍ ସେ?
ଇଏ ଗୋଟେ ବହୁତ
ହଉ, ଟିକେ ରହିଯାଅ, ଟିକେ ରହିଯାଅ। ହଁ।
ୟୁଟ୍ୟୁବର କେନା
ଚଲେଇକି ଦେଖ ନା ନନ୍ଦନ। ବ୍ରେକ୍ ଚାଲିଗଲା। ପଛ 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 ପଛ। ତ ମନା କରୁଛି ଧୀରେ ଧୀରେ ଚଲାଅ ବୋଲି। ରାସ୍ତାଘାଟ କଥା, ରାସ୍ତାଘାଟ କଥା।
ଏଇଟା କ'ଣ? ଏଇଟା
ନା ନା ନା, ମୋ କହିବା
ଏଇଟା କାହା ବୋଲି ଗାଁରେ ଏତେ ସ୍ପିଡରେ ଯାଉଛ?
ନା ନା, ଧୀରେ ଧୀରେ ଯିବା କଥା ଗାଁରେ। ଦେଖ, ମୋ କଥା, ଲୋକାଲ ଛୁଆ ମୁଁ ତ
ଯୋଉ ଜାଗାରେ ସେଇଠି କରିବ।
ବାସ୍, ହଁ।
ପଛରୁ ଗୋଟେ ଗାଡ଼ି ଡିସବାଲାନ୍ସ ହେଇକି ଆମରି ଗାଡ଼ିକୁ ଠୁକି।
ହଁ, ଠୁକିছে, ଆମେ ଜାଣିଛୁ।
ନା, ଆଉ ମୁଁ ତୁମକୁ ମାନେ ତୁମକୁ ଫାଷ୍ଟ ମୁଁ କହୁଛି ସେ ଆଗରୁ ଭାଇ ଏମିତି ଚଲାଅନି, ମୁଁ ବାରମ୍ବାର ସେଠି ପଡ଼ିଆ ଫଡ଼ିଆ ପଡ଼ିଛି, NH ପଡ଼ିଛି।
ସେପଟେ କରୁନ। ବାଟ ଜାଣିନ?
କି କଥା, କି କହିବ? କି କହିବ କୁହନା? ହଁ।
ତମେ ରେସିଂ
ତୁମେ ଆମେ ଦେଖିଛୁ।
ହଠାତ୍ କରି ଯଦି କେହି, ହଉ, ଆରାମସେ ଚାଲ, ତାକୁ ହସ୍ପିଟାଲ ନେଇକି ଚାଲ, ଦେଖାଅ। ହାତ ଫାତ ଯଦି କେତେ ବାଜିଥିବ ନା, ବହୁତ ପ୍ରୋବ୍ଲେମ ହବ। ତୁମେ ଆଗେ ନେଇକି ଚାଲ ଆଗେ। ହଁ।
ଗାଁରେ ଦେଖେଇବନି।
ହଁ, ଠିକ।
ଗାଁ ଲୋକ ଆସିକି ଆପଣ ଏମିତି ବାଡ଼େଇବେ।
ହଁ, ସେଟା ତ ଠିକ। ହଁ, ନା ନା, ମାନେ କାହାକୁ ଯୋଉ ବାଜିଗଲେ ନା ବହୁତ ରିସ୍କ, ଗୋଡ଼ ହାତ ଭାଙ୍ଗିଯିବ କେତେ ସବୁ।
ଆଉ ତୁମେ ତ ମରବ ମରବ ଶହେ, ଆଉ କାହାକୁ ମାରିଦବ?
ଠିକ ଠିକ ଠିକ।
ବାଜିଲେ ତୁମର ଏଇ ଗାଡ଼ିରେ।
ଆଜ୍ଞା।
ତାର କଣ୍ଡିସନଟା କି ହେଇତା?
ହଁ, ସେ ତାର ଦେଖ ନା, ସେ ପଡ଼ିଗଲା, ତାର କେମିତି ଆଙ୍ଗୁଠି ବାଜିଛି, ତାର କଣ୍ଡିସନ। ମୁଁ ସବୁବେଳେ ସେଇଥିପାଇଁ ସେଇ ନା ନା, ମୁଁ ସେଇଥିପାଇଁ କୁହେ ସବୁ ABS on କରି ରଖିବ ଗାଡ଼ିରେ। ତୁମେ ମାନେ ABS of କର। ଆଜି ABS ପାଇଁ ABS ଯଦି ଥାନ୍ତା ଆଜି କିଛି ହଉତା ନା, ସାଇଲେଣ୍ଟ ଠିଆ ହେଇଥାନ୍ତା ଗାଡ଼ି। କହୁଛୁ କଥା ତୁ ଯେ ABS ଟା ଅଫ୍ କରୁଛୁ, କି ପାଇଁ ABS ଟା ଅଫ୍ ରଖୁଛୁ? ABS ର କାମ କିସ? ସାଡେନ୍ ଛିଡ଼ା ହୁଏ ତୁ ବା ମନା କରେ।
ଦେବିନି କାଠି।
ପିଟବା କଥା ଶୁଣା।
ଓଇ, କଥା ହେଇଯିବ ସମସ୍ତେ, ତାପରେ ଦେବି।
ହଁ, ସେ ପିଲାକୁ ଆଗେ ହସ୍ପିଟାଲ କରେ। ଯେତେବେଳେ ପଡ଼ିଥିଲେ ତଳେ ଅଛି ନା?
ଆଗ ଛକଟା।
ଏ ନିଜେ ଛାଡ଼ ମଉସା। ବେଟୁ ଭାଇ, ରୋ ରୋ ମାସ ଏ ଭାଇ।
ମୁଁ କେମିତି ନେଇ ଆଣିବି?
ଆଗରେ ଆସିଲା କି?
ଏ ଭାଙ୍ଗି ଯାଇଛି, ଏଇଟା କିଛି ହବନି ଆଉ। ପଡ଼ିଆ ପାଖକୁ, ପଡ଼ିଆ ଭିତରକୁ ନେଇ ଚାଲ। ବସ୍ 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 ବସ୍, ଆଏ ବସ୍। ଶୁଣ, ଗାଡ଼ି ଆଣି ନେଇ ଆସିବା, କିଛି ଟେନସନ୍ ନାହିଁ ହେଲା। ତୁମେମାନେ କିଏ କହୁଛୁ ନା? ଆଏ ବସ୍ ବସ୍, ଜଲ୍ଦି ବସ୍। ଏଇ ବିନୟ ଗାଡ଼ିଟା ବି ନେଇକି ଚାଲ ପଟେ ହେଲା। ଆଏ ବସ୍ ବସ୍ ଚାଲ। ଆଉ କିଛି ନାହିଁ, ତୋର କିଛି ନାହିଁ, ବସ୍ ବସ୍, ମୁଁ ନେଇକି ଆସୁଛି। ଏ ଇଏ ବେଟୁ ଭାଇ, ଗାଡ଼ି ଚଲାଅ, ଚାଲ ଚାଲ ଚାଲ, ଗାଡ଼ି ନେଇ ଆସ, ଚାଲ।
ହ୍ୟାଲୋ।
ତୁ କି କହୁଛନ୍ତି?
ଚାବି ଛଡ଼େଇ ଦେଇଛି, କହୁଛି 200 ଟଙ୍କା ଦିଅ ତାପରେ।
କିଏ 200 ଟଙ୍କା କି ପାଇଁ? ହଉ ରହ ଆସ। ତୁମ ଆଜ୍ଞା ଆମ ଲୋକାଲ ଲୋକ ହେଲା। ଭାଇ, ମୁଁ ଗାଡ଼ି ରଖତେ ଆସିଲି ନା। ନା ନା, କିଛି ଟେନସନ୍ ନାହିଁ ଆଜ୍ଞା। ଆଜ୍ଞା ଆମ ଲୋକାଲ ଲୋକ, କିଛି ଟେନସନ୍ ନାହିଁ। ହଉ, କି ହେଲା? କ'ଣ ପାଇଁ? କାଇଁ ସେ କିଏ? କ'ଣ ହେଲା ଭାଇ? ଭାଇ, ଚାବିଟା ଦିଅ।
ଦିଅ ଦିଅ, ପଇସା ଦିଅ।
ପଇସା କି ପାଇଁ?
ଏଇ ବୁଢ଼ୀ ମାନେ ମୁଁ।
ହଁ ଯେ, ସେମାନେ କ'ଣ ପାଇଁ ନେବେ?
ସେମାନେ ତମେ ଓଲଟାଇ ଗଲୁ ତା ଠିକ ଅଛି, ତମେ ନେନି।
ଆରେ ମଉସା, ସେଟା କଥା କହିଲେ କି ଯେ କ'ଣ ପାଇଁ ନଉଛ, ଆମେ ଜାଣିବାର ବି ତ ଗୋଟେ ହକ୍ ଅଛି ଆମର। ପଇସାଟା ନଉଛ ମାନେ କିଛି ତ।
ଏଇଠି ପଡ଼ିଥିଲେ, ତାପରେ ଆମେ ଫୋନ କରୁଛୁ ଆଉ ତାର।
ହଁ ଯେ, କାହାକୁ? ହଁ କହ। ଓ ଏ 200 ଟଙ୍କା ତ ଏ ଦେଇଦିଅ ଦେଇଦିଅ। 200 ଟଙ୍କାରେ କି ଗାଡ଼ି ଅଛି? ଏ ନା କି ମଉସା, ଆସ ଆସ।
କରିଦେବା ଆଉ ସାଙ୍ଗେ ସାଙ୍ଗେ ଦେଇଦେବା।
ଆସ ମଉସା, ପେଟ୍ରୋଲ ପମ୍ପକୁ ଆସ ଆସ। ଏଇ ଗୋଟେ କଥା ଗୋଟେ, ଚାଲ। ଏଇ ପେଟ୍ରୋଲ ପମ୍ପକୁ ଚାଲ, ସେଠୁ ମୁଁ କରେଇ ଦଉଛି, ଚାଲ। ଆଉ ଏଇଟା ଗୋଟେ କଥା, 200 ଟଙ୍କା ପାଇଁ ସେଟା ଇଏ ହଉଛ।
ନା ନା, ଏଇ ଯୋଉ ପଇସା।
ଆସ ଆସ। ଆରେ ତୁମେ ଆସ ନା ମଉସା, ତୁମେ ଆସ, ତୁମେ ନେଇଯିବ ନା, ସରିଲା କଥା। ଇଏ ଗୋଟେ 200 ଟଙ୍କା, ଲୋକାଲ ଲୋକ ସେଇ ହଁ ଅଛି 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 ଦୋକାନ ମୋ ପାଖରେ ଅଛି, ଦେଇଦେଉଛି। ଅଛି ଅଛି, ଏଇଟା ନିଅ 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 ନିଅ।
ଅଛି 200।
ଗଣି ଦିଅ, ଆମେ କି ଗେଣ୍ଡଉଛୁ ତୁମକୁ?
ନା ନା।
ହଁ।
ଡବଲ ଆଇଛୁ।
ହଁ।
ମୋ ଗାଡ଼ି ନେଇଯା।
ନେଇଯିବି, ତୋ ଗାଡ଼ି ଷ୍ଟାର୍ଟ କର ଆଗେ। ହଁ, ହବନି, ନେଇଚାଲ ନେଇଚାଲ ନେଇଚାଲ, ମୁଁ ନେଇଯାଉଛି ତ। ଠିକ୍ ଅଛି ମାଉସୀ, ଠିକ୍ ଅଛି। ହଁ, ଠିକ୍ ଅଛି ମାଉସୀ, ଠିକ୍ ଅଛି ମାଉସୀ। ହଁ, ଭଲ ହେଲା ମାଉସୀ। ଏଇଟା ମୁଁ ଦେଖ ଲୋକାଲ ଅଛି ଏଇଠି ମୋ ଘର ପାଖରେ ତ, ମୁଁ ଜାଣିଛି ଏଠି ହମ୍ପସ ଅଛି, ମୁଁ ଆରାମସେ ସ୍ଲୋ କରିଦେଲି। ସେମାନେ କିଏ ଗଲା ଯେ ଗାଡ଼ିରେ ବ୍ରେକ୍ଟା ତ ଛାଡ଼ି ଛାଡ଼ିକି ଯେଟା ଅଟକା ହେଲା, ହମ୍ପସ ଥିଲେ ଗାଡ଼ି ନୂଆ ନୂଆ ଗାଡ଼ିରେ ସେମିତି ଦେଇଛି, ସେମାନେ ସେଟା ଅଫ୍ କରିଦେଇଛନ୍, ବ୍ରେକ୍ ମାରିଲେ ଖସରି ଯାଉଛି ସେଇଟା। ହଁ ଭାଇ, ହୁଁ, ଠିକ୍ ଠିକ୍ ଠିକ୍।
ଏତେ
ହଁ, ହଉ, ଚାଲ ଆଗାଅ। ହଉ, ଠିକ୍ ଅଛି ଭାଇ, 200 ଟଙ୍କା ନେଲେ, ତାପରେ ଛାଡ଼ିଲେ। ଆମର ଜାଣିଛ ଲୋକ ଆଉ ଲୋକାଲ ଲୋକ ଆଉ। ଆଉ କ'ଣ କରିବ, ଦେଖିପାରିଲ ତ, 200 ଟଙ୍କା ନହେଲେ ଛାଡ଼ିବେ। ବସିବା। ଗାଡ଼ିଟା ଉଠେଇ ନେଇ ଆସିଲେ, ତାଙ୍କ ଇନ୍ସୁରାନ୍ସ କ୍ଲେମ୍ ହେଇଯିବ। ଏଇଠୁ ମୁଁ 200 ଟଙ୍କା ଦେଲି, ତାପରେ 200 ଟଙ୍କା ଦେଲା ପରେ ସେ ଗାଡ଼ି ବାହାରିବ, ନହେଲେ ହେଇପାରିବନି। ହଁ, ହାଲକା ସ୍ପିଡ଼ ଅପ୍ ଥିଲେ, ମିନିମମ୍ ବି ଏତେ ବି ସ୍ପିଡ଼ ଅପ୍ ନଥିଲେ ଯେ। ଗୋଟେ କଥା ହେଲା କି କ'ଣ ଭାଇମାନେ ଯେ ସେମାନଙ୍କର ABS, ମୁଁ ବାର ବାର ମନା କରୁଛି ABS off କରନି ବୋଲି। କ'ଣ ନା ଛୁଆ, ହୁଇଲି ଗୁଡ଼ା ହବ ନା ନାଇଁ? ଆସୁଛି ଆସୁଛି, କିଛି ଦରକାର ନାହିଁ। ହୁଇଲି ଗୁଡ଼ା ହବ ନା ନାଇଁ? କାହିଁ ମନ ଦୁଃଖ କରୁଛୁ ଭାଇ? ସବୁ ଇନ୍ସୁରାନ୍ସ କ୍ଲେମ୍ ହବ। ସେ ଗାଡ଼ି ପଡ଼ିଗଲେ ସେ କିଛି ଭାବନି ଭାଇ। ତୁ ଠିକ୍ ଅଛୁ ଭାଇ, ସେତିକି କାଫି। ଛାଡ଼ିଦେ ଛାଡ଼ିଦେ, କିଛି ନାହିଁ ଟେନସନ୍, ଗାଡ଼ି ଗଡ଼ୁଛି, ଆରାମସେ ଯିବା।
ମୋ ଗାଡ଼ି କାଇଁ?
ଆସୁଛନ୍ ଆସୁଛନ୍।
ଦୁଇଟା ତ ବସିକି ପଳାଇଲେ।
ଠିଆ ହେଇକି ଫାଷ୍ଟ ପାରିଲି ମୁଁ, ତାପରେ ବସିଲି, ତାପରେ ଠିକ ଆଉ ଗୋଟେ ମଝିଟା ଛୋଟିଆଟା, ସେଠି ବ୍ରେକ୍ ମାରିକି ଆରାମସେ ପାର ହଉଛି। ଏମାନେ ଶୁଣ ଶୁଣ, ଫାଷ୍ଟ ଯେଟା ଥିଲା, ଫାଷ୍ଟ ହମ୍ପରେ ପୁରା ହାୱାରେ ଗାଡ଼ି, ପୁରା ହାୱାରେ, ତାଙ୍କ ଯେ ସ୍ପିଡରେ ଥିଲା ପୁରା ହାୱାରେ ଆସିକି ସିଧା ମତେ ମାରିଛି।
ତୁ କି ପାଇଁ ଏମିତି ମାରାମୁରି କରୁଛୁ ଛୁଆମାନଙ୍କୁ? କହ ଉଠାଅ ନା ଭାଇ, ଚକା ଉଠେଇଦେଲୁ।
ମଝି ହମ୍ପଟା ଧର, ତୁମକୁ କୁଟିଛନ୍ତି ତାହେଲେ।
ଆରେ ଭାଇ, ଫାଷ୍ଟ
ନା, ମଝି ହମ୍ପ ନାଇଁ ବେ, ଫାଷ୍ଟ ହମ୍ପଟା ପାରେଇଛନ୍, ଡାଇରେକ୍ଟ ଗାଡ଼ି ଉଡେଇଛନ୍, ଗାଡ଼ି ତ ଇଆଡ଼େ
ଉଡେଇଛନ୍।
ସେଇଠୁ କରି ଖସିକି।
ତୁ ଦେଖିଛୁ, ମୁଁ ପଚାରିଥିଲି ଶୁଣ କେମିତି ଗାଡ଼ିଟା ଆଗରେ ପଡିଥିଲା, ଗୋଟେ କୋଉଠି?
ଗାଡ଼ିଟା କିନ୍ତୁ ଘଷିକି ଗଲା।
ମୁଁ ଯେତେବେଳେ ଫାଷ୍ଟ ହମ୍ପସ ଦେଖିଲି, ହାତ ମାରିଲି ଆଉ ମୁଁ ସ୍ଲୋ କଲା ପରେ ମୁଁ ଜାଣିଲି କି ଯଦି ସେଠି ଚକା ଚଢିଲା, ଲୋକ ଦେଖିବେ, ଯାହାହେଲେ ଗୋଟେ ଥିଙ୍କିଂ ଆସେ। ମୁଁ ସେଥିପାଇଁ ଫାଷ୍ଟ ହମ୍ପଟା ଟିକେ ଟେକି ଦେଲି। ଗାଡ଼ି ହାଲକା ସ୍ପିଡ ଥିଲା, 20-25।
ହଁ, ଟେକି ଦେଲୁ, ବଢିଆ କଲୁ। ତୁ ଜାଣିନୁ ଲୋକାଲ ଏରିଆଟା ବୋଲି ଟେକି ଦେଲୁ।
क्या बोला? क्या बोला?
ସିଙ୍ଗମ କିଛି ହବନି ଭାଇ, ଖାଲି ତୁମର ଟିଟା ବେଣ୍ଡ ହେଇଯାଇଛି ହେଲା, ଟି ଯାଇଛି।
ଟି ନୁହେଁ, ଟି ନୁହେଁ।
ଆବେ ଟିଟା ଯାଇଛି, ଟି ଯାଇଛି।
ବାହାରେ କାମ କରିବ।
ନା, ବାହାରେ କାମ ଇନ୍ସୁରାନ୍ସ କ୍ଲେମ୍ କରିଦବ, ସରିଲା କଥା ଭାଇ। ସର୍ କେତେ ଦିନ ବହୁତ ଜଲ୍ଦି ହେଇଯିବ ବୁଲେଟର।
ଦେଖୁଛି ବିନୟ ପଡିଛି, ମୁଁ କହିଲି
ଗାଡ଼ି ତ ପଡୁଛି, ଇନ୍ସୁରାନ୍ସ କ୍ଲେମ୍ ହଉନି, କି କରିବି ନା ନୂଆ।
ଆଗରେ ଟିଟା ବେଣ୍ଡ ହେଇଛି ଦେଖିପାରୁଥିବ, ଏଠି ସବୁ ସ୍କ୍ରାଚ୍ ହେଇଛି ଦେଖିପାରୁଥିବ। ଏଗାରେ ବି ସ୍କ୍ରାଚ୍ ହେଇଛି, ତାପରେ ଏପଟେ ବି ସ୍କ୍ରାଚ୍ ହେଇଛି, ହଟ ନା, ଏପଟେ ବି ସ୍କ୍ରାଚ୍ ହେଇଯାଇଛି, ତାପରେ 250ର
ଆକ୍ସିଡେଣ୍ଟ ଲୋକକୁ ଠେଲୁଛ ଓ ବୋଧେ ଲାଜ ଲାଗୁନି ହେଁ?
କିଟ୍ ଯୋଉଟା ସ୍କ୍ରାଚ୍ ପଡ଼ିଗଲା ଭାଇ, ବହୁତ ଦୁଃଖର କଥା ଯେଟାକି ମାନେ ଆଉ ଗୋଟେ ହେଲା ସବୁଠୁ ବଡ଼ ଜିନିଷ ଲସ୍ ହେଲା କି ଏଇଟା ଦେଖାଲୁ ଲସ୍ଟା, ସବୁଠୁ ଦେଖିଲୁ ବଡ଼ ଜିନିଷଟା, ଲସ୍ଟା ଦେଖା ଭାଇ, ବହୁତ ଦୁଃଖ ଭାଇ। ମୁଁ ଦେଖିଲି ମାନେ ବହୁତ ବାଜିଲା 45,000 ଦେଖିପାରୁଥିବ। ମାନେ କ୍ୟାମେରାଟାରେ ଭାଇ ଫୋକସ୍ କରି ଦେଖାଉଛି, କ୍ୟାମେରାଟା ଲେନ୍ସଟା ଉପରେ ପୁରା ଚୁଘୁରି ଯାଇଛି ଦେଖିପାରୁଥିବ। ଲେନ୍ସଟା ଏତେ କଷ୍ଟଲି ଲେନ୍ସଟା ତ ଏତେ କ୍ୱାଲିଟି ବାଲା ଲେନ୍ସ ଯେଟାକି ମାନେ ଦେଖ ପକାରେ ଚୁଘୁରିଲା, ତାପରେ ବି ଖାଲି ଜଷ୍ଟ ଦାଗ ହେଇଛି।
Lens guard.
A few moments later.
Auto ଟିକେ ସାଇଡ୍ ହୁଅ। ଓ ପୁରା ଖତରନାକ। ଦେଖିପାରୁଥିବ, ଏବେ ଆମେ ସବୁ ଆମ ଯିଏ ଆକ୍ସିଡେଣ୍ଟ ହେଲା ସେମାନେ ପଳେଇଲେ, ଆଉ ଜଣେ ପିଲା ଅଛି। ତାପରେ ଆମେ ଯିବା ରିଟର୍ନ, ମାନେ ଘର ଆଡ଼େ ପଳେଇବା କି ହସ୍ପିଟାଲ ପଳେଇବା ଦେଖିବା। ସେଇଟା ମୋ
କ୍ୱାଲିଟି।
ଓଭର ମୁଡ଼ି ଯାଉଛି ଚକ ଭାଇ, ବଢ଼ିଆ ଓଭର ମୁଡ଼ି ଯାଉଛି, ଯେତିକି ଦରକାର ନାହିଁ ତାଠୁ ଅଧିକା ମୋ ଚକ ମୁଡ଼ି ଯାଉଛି। ଏରକମ ଗୋଟେ ସିଏ ମୋ ଗାଡ଼ିଟା ଚଲାଉଛି, ତାକୁ ଦେଇଛି। ଚାଲ ଆଗା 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 ଆଗା। ଡ୍ରିଫ୍ଟିଂ ଦେଖିଲ, ପୁରା ଖତରନାକ ଟାଇପ୍ର ଡ୍ରିଫ୍ଟିଂ ଥିଲା ଆଜି ତ, ବହୁତ ବଢ଼ିଆ। ବେଟୁ ଭାଇ ସାଙ୍ଗରେ ମୁଁ ଡ୍ରିଫ୍ଟିଂ କଲି। ତ ଏଇ ଜାଗାଟାରେ ହିଁ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ଲୋକମାନଙ୍କ ଭିଡ଼ ପୁରା ହେଇଯାଇଥିଲା। ତ ଏବେ ଆମେ ତାକୁ ପଠେଇଦେଲୁ ହସ୍ପିଟାଲ, ଟିଟାନସ୍ ନେଇକି ନେଇଯିବୁ। ତ ଦେଖିବ ସବୁ ଦାଗ କେମିତି ପଡ଼ିଛି ଏ ଜାଗାରେ, ପୁରା ଅଲଗା ପୁରା ଉଡ଼ି ଉଡ଼ାକି ପଡ଼ିଛନ୍ତି ସବୁ। ଛାଡ଼, କାହାର କିଛି ବଡ଼ କିଛି ଆଶା ହେଇନି ଏତେ ବି। ଭାଇ ସେ ଆଜି ପୁରା ତାର ଖୁସି ପୁରା। ଓ ଭାଇ ମଜା ଆଜି, ତାପରେ ବି ମଜା ସବୁ। ଆମେ ଏବେ ଅଟୋନମାସ୍ ପାଖାପାଖି ପହଞ୍ଚିଲୁ। ଏବେ ବିନୟର ରୁମ୍କୁ ଯିବା, ତାକୁ ଟିକେ ଟ୍ରିଟମେଣ୍ଟ ଦେବା ଭଲସେ, ନହେଲେ ହେବନି। ଟ୍ରିଟମେଣ୍ଟ ମାନେ କ'ଣ କଥା, ତା ଯେଉଁ ବାଜି ଯେଉଁ ଜାଗା ତାକୁ ଆଗେ ଅଏଣ୍ଟମେଣ୍ଟ ସବୁ ଲଗେଇତେ ପଡ଼ିବ। ଆଉ ଦେଖୁଛ ରିଆକ୍ସନ୍ ଦେଖ, ରିଆକ୍ସନ୍ ଭାଇ, ରିଆକ୍ସନ୍ ପୁରା ଖତରନାକ ରିଆକ୍ସନ୍। ଏବେ ସେ ଟିଟାନସ୍ ନେବ। ଓକେ, ସେଫ୍ଟି ଜ୍ୟାକେଟଟା ପିନ୍ଧିଲୁ ଦେଖ, ଆଜି କିଛି ହେଇନି। ଦେଖୁଛ ଭାଇ ଛୋଟ ଛୁଆମାନଙ୍କ ରିଆକ୍ସନ୍।
100K subscriber.
ହେଇଗଲା, ହଁ, thank you.
ID ଯାକ।
ହେଁ?
ଫଲୋ ମାରିଦବା।
ଆଇଡି ପରା ଏଇଟା ଲେଖା ହେଇଛି।
ଭାଇ, ମୁଁ ଫଲୋ କରିଦେଇଛି।
ଏ ଦେଖେଇ ଦେଉଛୁ ଛୁଆ ଆଗକୁ। ଭାଇ ଛୋଟ ଛୁଆମାନଙ୍କ ଦେଖିଲ, ଯୁଆଡ଼େ ଯାଇ ଫ୍ୟାନ୍ ଫଲୋଇଂ ବାହାରନ୍ତି, ମୋତେ ବହୁତ ଖୁସି ଲାଗେ। ୟୁଟ୍ୟୁବରେ ଏତିକି ଭିଡ଼ିଓ ଫିଡ଼ିଓ କରି କିଛି ଗୋଟେ ଚିହ୍ନା ପରିଚୟ କିଛି ତ ଗୋଟେ ହାସିଲ ହେଉଛି। ପଇସା ଆସୁ ନ ଆସୁ ଭାଇ, ସେଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଲା କେହି ମୋତେ ଚିହ୍ନୁଛନ୍ତି ତ ତାଠୁ ବଡ଼ ଜିନିଷ ଆଉ କିଛି। ଦେଖ ଭାଇ, ମୋତେ ମାରନି ଭାଇ।
ମୋର ଆହୁରି ବହୁତ ଜୀବନଯାପନ ଅଛି।
ଓଇ ମିର୍ଜା ଭାଇ, ମୋର ଭାଇକୁ କହିବୁନି, ନହେଲେ କହିବ ଟାୟାର ମୁଁ ଲଗେଇକି ଦଉଛି, ଏଇଠି ଖାଉଛି ସବ।
ଏଇ ତ ହେଲା ଆଉ।